ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ମଞ୍ଚକୁ ସ୍ୱାଗତ କରୁଛି। ଅଶ୍ୱିନୀ ବୈଷ୍ଣବଙ୍କୁ, ଯିଏକି କେନ୍ଦ୍ର ରେଳ ଓ ଟେଲିଯୋଗାଯୋଗ ମନ୍ତ୍ରୀ, ତାଙ୍କୁ ବିଜେପି ପ୍ରାର୍ଥୀ ଭାବରେ ରାଜ୍ୟସଭା ପାଇଁ ମନୋନୀତ କରିବା ଭଲ ଭାବରେ ଜାଣି ସୁଦ୍ଧା ଓଡ଼ିଶାରେ ବିଜେପିର ସଂଖ୍ୟା ନାହିଁ ଜଣେ ବିଜେପି ସଦସ୍ୟ ରାଜ୍ୟସଭାକୁ ପଠାଇବା ପାଇଁ। କିନ୍ତୁ ଯେତେବେଳେ ତାଙ୍କୁ ଜଣେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ବିଜେପି ନେତୃତ୍ୱ ତାଙ୍କୁ ଯେତେବେଳେ ନମିନେଟ୍ କଲେ, ସେ ନିଶ୍ଚିତ ଭାବରେ ରାଜ୍ୟ ବିଜେଡି ନେତାମାନଙ୍କ, ତୁଙ୍ଗ ନେତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ଯେଉଁଥିପାଇଁ ବିଜେଡି ଦୁଇଟି ନାମ ଘୋଷଣା କରିଥିଲେ, ତୃତୀୟ ନାମ ଘୋଷଣା କରିନଥିଲା। ଏବଂ ସଙ୍ଗେ ସଙ୍ଗେ ସେଠୁ ଘୋଷଣା ହେବା କ୍ଷଣି ରାଜ୍ୟ ବିଜେଡି ପକ୍ଷରୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା ବିଷୟ ଘୋଷଣା କରାଯିବା କୁହାଗଲା। କି ଓଡ଼ିଶାର ସ୍ୱାର୍ଥ ନା କେନ୍ଦ୍ର ରେଳମନ୍ତ୍ରୀ ଓ ଟେଲିଯୋଗାଯୋଗ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ସାଧନ ସେ କରିବେ ବୋଲି ଆଶା କରିକି ସିଏ ତାକୁ ସମର୍ଥନ କରୁଛନ୍ତି। ଭାବନ୍ତୁ, ତା ଅର୍ଥ ବିଜେଡି ଧରି ନେଇଛି ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ବିଜେପି କେନ୍ଦ୍ରରେ ପୁଣି ସରକାର କରୁଛି ଏବଂ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ରେଳ ଓ ଟେଲିଯୋଗାଯୋଗ ମନ୍ତ୍ରୀ ହେଉଛନ୍ତି। ଏଟାକୁ ଧରି ନେଇକି ତ ସମର୍ଥନ କରିଛନ୍ତି। ବିଜେଡି ଯଦିଓ ଏନଡିଏର ଗୋଟେ ଅଂଶ ବିଶେଷ ନୁହେଁ, କିନ୍ତୁ ଗଲା 5 ବର୍ଷ ଭିତରେ ଦେଖିବେ ଗୋଟାଏ ଏନଡିଏର ଅଂଶୀଦାର ଅପେକ୍ଷା ଅଧିକ ଭୂମିକା ପାର୍ଲାମେଣ୍ଟରେ ବିଜେଡି ନେଇ ଆସିଛି ଏନଡିଏ ପାଇଁ, ନରେନ୍ଦ୍ର ମୋଦୀଙ୍କ ପାଇଁ। ଏବେ ଏଇ ଘଟଣା ପରେ ଏଇଟା ଆହୁରି ପରିଷ୍କାର ହେଇଗଲା ଯେ ଏନଡିଏ ବିଜେପି ବା ଏନଡିଏ ସହିତ ବିଜେଡିର କୌଣସି ମତପାର୍ଥକ୍ୟ ନାହିଁ। କିନ୍ତୁ ଯଦିଓ ଓଡ଼ିଶାରେ ସେମାନେ ପରସ୍ପର ବିରୁଦ୍ଧରେ ରାଜ୍ୟରେ ରାଜନୀତି କରୁଛନ୍ତି, କିନ୍ତୁ ଏକଥା କିଏ କରୁଛି? ଯେଉଁମାନେ ରାଜ୍ୟରେ ପରସ୍ପର ବିରୋଧୀ ଭାବରେ ନିର୍ବାଚନକୁ ଓହ୍ଲାଉଛନ୍ତି ବା ଓହ୍ଲାଇବାର ସମ୍ଭାବନା ଅଛି, ଆଉ ମାସ ପରେ ଲୋକସଭା ବିଧାନସଭା ନିର୍ବାଚନ ହେବ, ସେଠି ବିଧାନସଭା ରାଜ୍ୟସଭା ନିର୍ବାଚନରେ ସିଧାସଳଖ ଭାବରେ ବିଜେଡି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷିବା ରାଜ୍ୟ ସ୍ୱାର୍ଥରେ, ଏହା ପଛରେ କିଏ ଅଛି, କିଏ କଥା କରୁଛି? ଏଇଟା ଯେ କେହି କହିପାରିବ ଯେ ଓଡ଼ିଶାରେ ଏଇ ଯୋଉ ନିଜ ଏଇ ସ୍ୱାର୍ଥ କଥା କୁହାଯାଉଛି, ଇଏ ଗୋଟାଏ କୋଉଠି ନା କୋଉଠି ଗୋଟେ କର୍ପୋରେଟ ସ୍ୱାର୍ଥ କାମ କରୁଛି, ଯେଉଁମାନେ ଉଚ୍ଚ ସ୍ତରରେ ଏଇ ଯୋଗାଯୋଗକୁ ସ୍ଥାପନ କରୁଛନ୍ତି। ତେଣୁ ବିଜେଡି 2024 ନିର୍ବାଚନ ପରେ ପୁଣି ଧରି ନିଆଯାଉଛି ଏମାନେ ସିଧାସଳଖ ଏନଡିଏରେ ଯୋଗ ଦେଇପାରନ୍ତି କି ଇଣ୍ଡିଆ ସହିତ ରହିବେ। ଅପରପକ୍ଷରେ ବିଜେପି ର ଯୋଉ ରାଜ୍ୟ ନେତାମାନଙ୍କର ଯୋଉ ଇଏ ରାଜ୍ୟ ବିଜେପିର ରାଜ୍ୟ ନେତାମାନେ କାହିଁକି ସେଠୁ ପ୍ରାର୍ଥୀ ଦିଆଗଲା, ବିଜେଡି କାହିଁକି ସମର୍ଥନ କଲା, ଏ ବିଷୟରେ ହୁଏତ ରାଜ୍ୟର ବିଜେପି ନେତାମାନେ ଅଜ୍ଞ, ସେମାନେ ଜାଣିନାହାନ୍ତି ବା ତାଙ୍କୁ ବିଶ୍ୱାସକୁ ନିଆଯାଇଛି ବୋଲି ମୁଁ ଭାବୁନି। କିନ୍ତୁ ସେମାନେ କହୁଛନ୍ତି ଯେ ବିଜେପି ତାର ପ୍ରାର୍ଥୀ ଦାଖଲ କରିବା ପାଇଁ, ଆମର ପ୍ରାର୍ଥୀ ଦାଖଲ କରି ଯେତିକି ବିଧାୟକ ଆମର ଅଛନ୍ତି, ବିଜେଡି କାହିଁକି ସମର୍ଥନ ଦେଲା ତାଙ୍କୁ ପଚାର। ତେଣୁ ଏହାର କୌଣସି ରାଜ୍ୟର ଲୋକମାନେ ସମ୍ପୂର୍ଣ୍ଣ ବୋକା ବୋଲି ଯଦି ଭାବିକି ଏ କଥା କରାଯାଉଥାଏ ତାହେଲେ ଭିନ୍ନ କଥା, କିନ୍ତୁ ରାଜ୍ୟର ଲୋକମାନେ ଜାଣିଛନ୍ତି କ'ଣ ହେଉଛି। କିନ୍ତୁ ୟା ପଛରେ ଗୋଟିଏ ବଡ଼ କଥା ମଧ୍ୟ ସେଇ ସମୟରେ ହେଉଛି, ରାଜ୍ୟ କଂଗ୍ରେସ ଦଳକୁ ଆହୁରି ଶକ୍ତିହୀନ କରିବା ପାଇଁ ଗୋଟେ ବିଧିବଦ୍ଧ ଉଦ୍ୟମ ଚାଲିଛି। କାଲି ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ାର ଜଣେ ଦମଦାର ନେତା, ନଳିନ ମହାନ୍ତିଙ୍କ ପୁଅ, ସେ ଛାଡ଼ିଲା ପରେ ପୂର୍ବରୁ ନିହାର ମହାନନ୍ଦ ବରଗଡ଼ର, ତାର ଯିଏ ବରଗଡ଼ ଜିଲ୍ଲାର ସଭାପତି, ସେ ବି ଛାଡ଼ିଛନ୍ତି। ପୁଣି କେତେ ଲୋକ ଛାଡ଼ିବେ ବୋଲି ଆଶା ଅଛି, ଯେଉଁମାନଙ୍କର କିଛି ଜନାଧାର ଅଛି। ଗୋଟିଏ ପ୍ରକାରେ କଂଗ୍ରେସର କୌଣସି ସ୍ଥିତି ନଥିବା ସମୟରେ ବିଜେଡି ବିଜେପି ଭିତରେ ଯାହା ବି ବୁଝାମଣା ହେଲେ, ଯେମିତି ବି ଯାହା କଲେ, ଯେତେବେଳେ ନିର୍ବାଚନ ହେଉଛି, କିଏ କାହାକୁ ଜନସାଧାରଣ ଯୋଉ ହିସାବରେ ନିଷ୍ପତ୍ତି ନେବେ କିଛି ଅସୁବିଧା ନାହିଁ। ସବୁଯାକ ଜିନିଷ ଏମାନେ ଗୋଟିଏ ବାସ୍କେଟରେ ଓଡ଼ିଶାର ଜନସାଧାରଣ ଦବାକୁ, ସବୁ ଜିନିଷ ଦବାକୁ ବାଧ୍ୟ।
ଓଡ଼ିଶାରେ ଦେଖନ୍ତୁ, କୌଣସି ରାଜନୈତିକ ପଲିଟିକାଲ ନାରେଟିଭ ଏ ନିର୍ବାଚନରେ ନାହିଁ, ନୋ ପଲିଟିକାଲ ନାରେଟିଭ। ଯଦିଓ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ବହୁ ଗୁଡ଼ିଏ ଜନହିତକାରୀ କାର୍ଯ୍ୟକ୍ରମ କରିକି ପ୍ରତ୍ୟେକ ପରିବାରକୁ ଉପକୃତ ହେଲା ଭଳିଆ କିଛି କାର୍ଯ୍ୟ କରୁଛନ୍ତି, ସେଥିରେ କାହାର କିଛି କହିବାର ନାହିଁ। ଇଭିନ୍ ମୋଦି ଗ୍ୟାରେଣ୍ଟି ଯୋଉ କୁହାହଉଛି, ମୋଦି ଗ୍ୟାରେଣ୍ଟିରୁ ନବୀନ ଗ୍ୟାରେଣ୍ଟି ବା ନବୀନଙ୍କର ଜନହିତ କାର୍ଯ୍ୟକ୍ରମ ବହୁତ ଅଧିକା। ଏ ଦିଟା ଯାକ ମିଶିଗଲେ ଆଉ କେହି ସବୁ ବର୍ଗର ଲୋକ ସମସ୍ତେ କୌଣସି ନା କୌଣସି ଉପକୃତ। ଇଏ 5 ଟଙ୍କା ଯେ ଚାଉଳକୁ ମାଗଣା କରିଦେଲେ କେନ୍ଦ୍ର ସରକାର, ସାଙ୍ଗେ ସାଙ୍ଗେ ବ୍ୟାଗ ଦେଇଦେଲେ, ଏ ପ୍ରତି କି 1000 ଟଙ୍କା ଦିଆହେଇଗଲା। ତ ଏଇ ଯୋଉ ବ୍ୟବସ୍ଥା ହେଇଛି, ଓଡ଼ିଶାର ପ୍ରତ୍ୟେକ ପରିବାର ଉପକୃତ ହଉଛନ୍ତି। କାହା ହବା କଲେ କିନ୍ତୁ ପ୍ରକୃତରେ କାହାର ସ୍ୱାର୍ଥ ସାଧ୍ୟ ହଉଛି? ଏଇ ଯୋଉ ଆରେଞ୍ଜମେଣ୍ଟ ହଉଛି, ବ୍ୟବସ୍ଥା ହଉଛି, ସେ କର୍ପୋରେଟ ସ୍ବାର୍ଥ ସାଧନ କରିପାରେ। କାରଣ ଓଡ଼ିଶା ହଉଛି ଖଣିଜ ଭିତ୍ତିକ ରାଷ୍ଟ୍ର। ସବୁ ବଡ଼ କର୍ପୋରେଟ ଏଠି ଅଛନ୍ତି, ସେମାନେ ଆଡ୍ଡା ଜମେଇବାକୁ ଏବଂ ସାରିଲେ ଏବଂ ଜମେଇବାକୁ ହେଲେ ତାଙ୍କର ବିଜେଡି ଦରକାର, ମିଳନ ଦରକାର ଏବଂ ସେ ମିଳନକୁ ସେମାନେ ସକ୍ଷମ କରିଦେଇଛନ୍ତି। ରାଜ୍ୟର ଜନସାଧାରଣ ଏଇ 1000 ଟଙ୍କାରେ, 5 ଟଙ୍କାରେ ଖୁସି ହେବେ ଗରିବ ଲୋକମାନେ, ନା କିଛି ବୃହତ୍ତର ରାଜନୈତିକ ଚିନ୍ତା କରିବେ, ତାହା ଗୋଟାଏ ଜନସାଧାରଣ 2024ରେ ପ୍ରଶ୍ନବାଚୀ ହେଇ ଛିଡ଼ା ହେବ। ଏତିକି କହି ବିଦା ନେଉଛି। ବେଶୀ।